ମହିଳା ସଶକ୍ତିକରଣରେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ସଶକ୍ତିକରଣକୁ ନୂଆ ଦିଗ ଦେଇଛନ୍ତି। ସାମାଜିକ ବିପ୍ଳବର ରୂପ ନେଇଛି, ସ୍ୱତନ୍ତ୍ର ବିଭାଗ ଗଠନ ହୋଇଛି, ଯାହା ସମଗ୍ର ବିଶ୍ୱରେ ଉଦାହରଣ। 6 ଲକ୍ଷ ଗ୍ରୁପରେ 70 ଲକ୍ଷ ମହିଳା ସାମିଲ ହୋଇଛନ୍ତି। ଏସ୍ଏଚ୍ଜି ମାମାନେ 20ଟି ବିଭାଗରେ କାର୍ଯ୍ୟ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ସ୍ୱୟଂ ସହାୟକ ଗୋଷ୍ଠୀ ମାମାନଙ୍କୁ ଅପମାନିତ କରୁଛି ବୋଲି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି। ଏହାର ଜବାବରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ 23 ବର୍ଷର ବିଫଳତାକୁ ଲୁଚାଇବା ପାଇଁ ବିଜେଡି ମହିଳାମାନଙ୍କୁ ଅସ୍ତ୍ର କରୁଛି। ବିନା ତଥ୍ୟରେ ବିଜେପି ଉପରେ ଲାଞ୍ଛନା ଲଗାଉଛି ବିଜେଡି। ମହିଳାଙ୍କୁ ଭୋଟ ବ୍ୟାଙ୍କ ପାଇଁ ଅଧିକ ବ୍ୟବହାର କରିଥିବା ଦଳ ହେଉଛି ବିଜେଡି ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି।
ଆଜ୍ଞା, ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛି। ଓଡ଼ିଶା ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ଅଣ୍ଡରରେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଆଜି କାମ କରୁଛନ୍ତି, ମହିଳା ସଶକ୍ତିକରଣକୁ ସେମାନେ ଗୋଟିଏ ନୂଆ ଦିଗ ଦେଇଛନ୍ତି, ନୂଆ ଦିଶା ଦେଇଛନ୍ତି ଏବଂ ମହିଳା ସଶକ୍ତିକରଣକୁ ସେମାନେ ଗୋଟିଏ ଉଚ୍ଚ ସୋପାନରେ ନେଇକି ପହଞ୍ଚାଇଛନ୍ତି। ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ବିକାଶ ବା ଉନ୍ନତି ପସନ୍ଦ ଆସୁନାହିଁ କିମ୍ବା ସେମାନେ ମହିଳାମାନଙ୍କ ପ୍ରତି ଅସହିଷ୍ଣୁ ହେଉଛନ୍ତି, ଯେଉଁଥିପାଇଁ କି ଆପଣ ଦେଖୁଥିବେ ଗୋଟେ ରେଗୁଲାର ଇଣ୍ଟରଭାଲରେ ପ୍ରାୟତଃ ସେହି ଏସ୍ଏଚ୍ଜି ମାଆମାନଙ୍କୁ ସେମାନେ ନିନ୍ଦା ଦେଉଛନ୍ତି, ଅପମାନିତ କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ ସେମାନେ ତାଙ୍କ ପ୍ରତି ଏଭଳି ଆଚରଣ ଏବଂ ଉଚ୍ଚାରଣ ପ୍ରଦର୍ଶନ କରୁଛନ୍ତି, ଯେଉଁଟାକି ମାନସିକ ସ୍ତରରେ ଏସ୍ଏଚ୍ଜି ମାଆମାନଙ୍କୁ ଆହତ କରୁଛି, ଆଘାତ ଦେଉଛି।
ବିନା ତଥ୍ୟରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ଅପମାନିତ କରିବାର ଯେଉଁ ଲାଞ୍ଛନା ଲଗାଉଛି, ମୁଁ ଭାବୁଛି ଏଇଟା ହେଉଛି ସବୁଠୁ ହୀନସ୍ତରର ରାଜନୀତି। ତ ନିଜର ପ୍ରାସଙ୍ଗିକତା ରଖିବା ପାଇଁକି ବାଡ଼େଇ ଛାଟି ହେଇକି ସେମିତି ମିଛ କହୁଛନ୍ତି।